ତେବେ ଦର୍ଶକ ବନ୍ଧୁ, ମାଳିକାର ଅନେକ ଗ୍ରନ୍ଥରୁ ଏଇଟା ପ୍ରମାଣ ମିଳେ ଯେ କି ଅନେକ ସମୟରେ କିଛି ନକାରାତ୍ମକ ସଂକେତ ଦେଖିବାକୁ ମିଳିବ ଯୁଗର ଶେଷ ପର୍ଯ୍ୟାୟରେ। ଯେମିତିକି ଆପଣମାନେ ଦେଖନ୍ତୁ, ଏଇ ନିକଟରେ ଗଲା ଗୋଟିଏ ଦିନରେ ପଡ଼ିଲା ଅମାବାସ୍ୟା ସହିତ ସଂକ୍ରାନ୍ତି, ଯାହାକି ଗୋଟେ ବହୁତ ବଡ଼ ନକାରାତ୍ମକ ସଂକେତ। ସାଧାରଣ ଏଇଟା ପରିଲକ୍ଷିତ କରାଯାଏ ନାହିଁ, ଦେଖିବାକୁ ମିଳେ ନାହିଁ। 2018ରେ ଏଇଟା ଦେଖିବାକୁ ମିଳିଥିଲା, ଅମାବାସ୍ୟା ଆଉ ସଂକ୍ରାନ୍ତି ଗୋଟିଏ ତିଥିରେ ପଡ଼ିଥିଲା। ଆଉ ଠିକ୍ 2019ରେ ଆମେ ଦେଖିଲେ ଗୋଟିଏ ବହୁତ ବଡ଼ ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କଲା। 100 ବର୍ଷରେ ଏମିତି ଗୋଟିଏ ଗୋଟିଏ ମହାମାରୀ ଦେଖିବାକୁ ମିଳେ, ଯାହାକି ସମଗ୍ର ବିଶ୍ୱ ଦେଖିଲା ମୃତ୍ୟୁର ତାଣ୍ଡବ। ତେବେ ଏଇଭଳି ଯେତେବେଳେ ଗୋଟେ ଗୋଟେ ନକାରାତ୍ମକ ଜିନିଷ ସାମ୍ନାକୁ ଆସେ, ସେ ସମୟରେ ମନେ ପଡ଼ିଯାଏ ମାଳିକାର ସେଇ ସନ୍ତ अच्युतानंद ଦାସଙ୍କର ମହତ୍ବାଣୀ, ଯାହା ଅକ୍ଷର ଅକ୍ଷର ବର୍ତ୍ତମାନ ସତ ହେଉଛି। ତେବେ ଏଇଟା ମଧ୍ୟ ଆଗକୁ ଆସୁଛି ଯେ କି ନକାରାତ୍ମକ ସଂକେତ ଏଇଠୁ ଆରମ୍ଭ ହେଇଗଲା। 23 ଅଙ୍କରୁ ନକାରାତ୍ମକ ସଂକେତ ଆରମ୍ଭ ହେଇଗଲା। 13 ଦିନିଆ ପକ୍ଷ ବି ପଡ଼ିବ, ଆଉ ଏମିତି ଅନେକ କିଛି ଗୋଟେ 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 ବର୍ଷରେ ବାରମ୍ବାର ପଡ଼ିବ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଏକାଧିକ ବାର। କେବେ କେବେ ଏଇଟା ପଡ଼େ, କିନ୍ତୁ ଏକାଧିକ ବାର, ଥରେ, ଦୁଇଥର, ତିନିଥର, ଚାରିଥର ଏମିତି ବାରମ୍ବାର ପଡ଼ିବ। ତେବେ ଏଇଥର ପଡ଼ିଛି ଯୋଡ଼ା ଶ୍ରାବଣ ମଳମାସ ପଡ଼ିଛି, ଯାହାକି ସାଧାରଣତଃ ଏଇଟା ଗୋଟେ ନକାରାତ୍ମକ ସଂକେତ ମିଳିଛି। ତେବେ ନିକଟରେ ଆମେ ମଧ୍ୟ ଦେଖିଲେ ଏଇ ମାଉସୀ ମା ମନ୍ଦିରରେ ଘଡ଼ଘଡ଼ି ପଡ଼ି ଅଗ୍ରଭାଗ ଚୂନା ହେଇଗଲା। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା, ସତରେ କ'ଣ ଆଗକୁ ସମୟ ଭଲ ନାହିଁ? ସାଙ୍ଗେ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବାବା, ମୁଖ୍ୟ କଥା ହେଉଛି ଆପଣ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ। ତେବେ କ'ଣ କହୁଛି ଆପଣଙ୍କ ଗଣନା, ଯୋଡ଼ା ଶ୍ରାବଣ ପଡ଼ିଲେ ଖାସ କରି କ୍ଷତି କ'ଣ ହୁଏ?
ବାପା, ପୃଥିବୀ ପ୍ରତି ଭଲ ରୁହେ ନା। ଦୋ ଆଷାଢ଼ୀ, ଦୋ ଶ୍ରାବଣ, ଦୋ ଭାଦ୍ରବ। ଦୋ ଆଷାଢ଼ୀ ପଡ଼ିଲେ ଜଗନ୍ନାଥଙ୍କର ନବକଳେବର ହୁଏ। ଗୋଟେ ଚନ୍ଦ୍ର କ୍ଷୟ ଯାଇକି 4 ବର୍ଷରେ ଗୋଟେ ମାସରେ ପରିଣତ ବଢ଼ିଯାଏ, 13 ମାସ ହେଇଯାଏ। ଯେଉଁ ସଂକ୍ରାନ୍ତି କି ସେଇ ସଂକ୍ରାନ୍ତି ରହେ ବାର, ସେ ଗୋଟା ପୂର୍ଣ୍ଣିମା ପକ୍ଷଟା ବଢ଼ିଯାଏ, ପମ୍ପା ପୂର୍ଣ୍ଣିମା ଯାଏ। ତେଣୁ ଯେଉଁ ଶ୍ରାବଣଟା ଭଲ ସମୟ ନୁହଁ। ଏହି ସମୟ ପୃଥିବୀ ପ୍ରତି ବହୁତ କ୍ଷୟକ୍ଷତି ଘଟିବ, ଦେଶ ପ୍ରତି କ୍ଷୟକ୍ଷତି ଘଟିବ ବୋଲି ଏଇଟା ଦୋ ଶ୍ରାବଣ ପଡ଼ିଛି।
ଦେଶ ପ୍ରତି କ୍ଷୟକ୍ଷତି ଘଟିବ।
ହଁ, ଦେଶ ବୋଲେ ପୃଥିବୀ ପଡ଼ିଛି ଏଇଟା ଦୋ ଶ୍ରାବଣ।
ପୃଥିବୀକି ପଡ଼ିଛି। ତେବେ ଆପଣ
ତେଣୁ ପୃଥିବୀ ପ୍ରତି ଭଲ ଦାୟକ ନୁହଁ।
ତେବେ ଗୋଟିଏ କଥା ଆପଣ କହୁଛନ୍ତି, ଯୋଉଟା ଆପଣ କହୁଛନ୍ତି ଯେ ଦେଶ ପାଇଁ ଭଲ ନୁହେଁ, ଆମେମାନେ ବର୍ତ୍ତମାନ ଦେଖିଲେ ଯଦି ଉତ୍ତର ଭାରତ କଥା ଆପଣ ଦେଖିବେ, ସମ୍ପୂର୍ଣ୍ଣ ଉତ୍ତର ଭାରତ ବର୍ତ୍ତମାନ ଉବୁଟୁବୁ ହେଉଛି। ଜଳପ୍ରଳୟ, ଭୟଙ୍କର ଜଳପ୍ରଳୟ ଦେଖିବାକୁ ମିଳୁଛି ଉତ୍ତର ଭାରତରେ, ଯାହାକି ଆଗରୁ ମଧ୍ୟ ମାଳିକା ଗବେଷକମାନେ କହିଥିଲେ, ଆପଣ ମଧ୍ୟ କହିଥିଲେ 23 ଅଙ୍କ ଦେଖିବ ଜଳପ୍ରଳୟ। ହିମାଚଳ ପ୍ରଦେଶ 51 ବର୍ଷର ରେକର୍ଡ ଭାଙ୍ଗିଲା, ଦିଲ୍ଲୀ 45 ବର୍ଷର ରେକର୍ଡ ଭାଙ୍ଗିଲା, ଏପଟେ ନୂଆ ରେକର୍ଡ ସ୍ଥାପନ କଲା ଚଣ୍ଡିଗଡ଼। ତେବେ ବର୍ତ୍ତମାନ ଆପଣ ଦେଖନ୍ତୁ ଲାଲକିଲ୍ଲା ଯେଉଁଟା ରହିଛି, ଲାଲକିଲ୍ଲାରେ 3 ଫୁଟ ପାଣିରେ ବୁଡ଼ିକି ରହିଲା ଲାଲକିଲ୍ଲା, ଆଉ ଯମୁନା ନଦୀ ସିଧା ପଶିଲା ତାଜମହଲ ଭିତରେ। ତେବେ ଏଇ ଯେଉଁ ଜଳ ପ୍ରଳୟ ବର୍ତ୍ତମାନ ଦେଖିବାକୁ ମିଳିଲା, ଏତିକିରେ ସୀମିତ ରହିଯିବ ନା ଆହୁରି ଅଛି?
ବାପା, ଆହୁରି କ୍ଷତି ଘଟିବ। ଇଏ ଯେଉଁ କ୍ଷତି ଗୁଡ଼ାକ ଘଟିବ, ସେ କ୍ଷତି ହେଉଛି ଆଗରୁ ଯେଉଁ କ୍ଷତି ଘଟିଥିଲା, ଧର ସୁନାମି ହେଇଛି କିମ୍ବା ନଈ ବଢ଼ି ହେଇକି ବହୁତ ଗାଁ ଗଣ୍ଡା ନଷ୍ଟ ହେଇଯାଇଛି, ସେ ଯେଉଁ ପରିମାଣରେ ଘଟିଥିଲା, ଏବୁକୁ ଯେଉଁ ଗୁଡ଼ା ଘଟିବ ତାଠାରୁ ବହୁତ ଭୟାବହ, ମାନେ କଳ୍ପନାର ବାହାରେ ଏମିତିଆ ସମୟ ଗୁଡ଼ାକ।
ମାନେ ଯାହା ହବ ପୁରା ରେକର୍ଡ ସଂଖ୍ୟା।
ରେକର୍ଡ କରିକି ଯିବ, ରେକର୍ଡ କରିକି ଯିବ।
କରିବ।
ଏଇଟା ନିରାଟ ସତ।
କାରଣ ରେକର୍ଡ ତ ହେଉଛି, ଯେଉଁଟା ଆମେ କହିଲେ ଦିଲ୍ଲୀରେ 1972 ମସିହାରେ ଏଇଟା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଦେଖିବାକୁ ମିଳିଲା 2023ରେ। ଦେଖନ୍ତୁ ଆପଣ।
ସେ ବାପା ତା ସେ ସବୁ ଦୁଇ ହଁ, 1972 ମସିହାରେ ଯେଉଁ ପ୍ରକାର ଦିଲ୍ଲୀରେ ଜଳ ପ୍ରଭାବ ଘଟିଥିଲା, ତାଠାରୁ ଏଇଟା ଅଧିକା ଥବ।
1978 ମସିହାରେ। ଏଇଟା ଅଧିକା ଏଇଟା ହେଇଛି। ହଁ, ଠିକ, ଆପଣ ଠିକ କହିଲେ।
କିନ୍ତୁ ସେଇଭଳି ନୁହଁ, ତାଠାରୁ ଅଧିକା।
କାହିଁକି ନା ସେ ସମୟରେ ଯମୁନା ନଦୀର କୂଳେ କୂଳେ ଜନବସତି ନଥିଲା, ଛୋଟ ଛୋଟ ସହର ବସି ନଥିଲା। ବର୍ତ୍ତମାନ ଯମୁନା ନଦୀର କୂଳେ କୂଳେ ପୁରା ଲକ୍ଷାଧିକ ଲୋକମାନେ ଜନବସତି ଅଲରେଡ଼ି ସେଠି ଗଢ଼ି ଉଠିଲାଣି। ସବୁଟା କ୍ଷତି ହେଲା ସେମାନଙ୍କର ନା।
ସିଏ ତ ମହାପୁରୁଷଙ୍କ ଲେଖା ଅଛି, ଯିଏ ପ୍ରକୃତ ଗାଁ, ପୁରାତନ ଗାଁ, ସେଇଗୁଡ଼ାକ ରହିବ, ଯୋଉ ନୂତନ ଗାଁ ଗୁଡ଼ାକ ସୃଷ୍ଟି ହେଇଛି ତାଠୁ ସେ ଧ୍ୱଂସ ପାଇବ।
ଘରେ ଯୋଉ ପାଣି ପଶିକି ରହିଲା, ପୁରା constant ପାଣି ପଶିକି ସେ ସବୁ ସବୁଦିନ ପାଇଁ ସ୍ମାଶ ହେଇଯିବ। ଆଚ୍ଛା।
ଆଉ ସେ କହିଛନ୍ତି ସାତ ଖଣ୍ଡ ଗ୍ରାମ ଭାଇ ଖଣ୍ଡିଏ ଗ୍ରାମ କରିବି, ଗ୍ରାମକେ ଗୋଟିଏ ଦୁଇଟି ଲୋକ ରଖି।
ସାତ ଖଣ୍ଡ ଗ୍ରାମ ଭାଙ୍ଗି ଗୋଟିଏ ଗାଁ ହବ।
ହଁ, ତା ଦେହରେ ଗୋଟିଏ ଦୁଇଟି ଲୋକ ରଖି।
ତା ଭିତରେ ଗୋଟିଏ ଦୁଇଟି ଲୋକ ଲୋକ ରହିବେ।
ଲୋକ ରଖିବେ।
ତାମାନେ ବର୍ତ୍ତମାନ ଯେଉଁ ହୁ ହୁ ହେଇକି ଯେଉଁ ଜନସଂଖ୍ୟା ବଢ଼ି ଉଠିଛି, ହୁ ହୁ ହେଇକି ଜନସଂଖ୍ୟା କମିଯିବ।
କମିଯିବ। ତୁମେ ଦେଖ, ଯେତିକି ଜନସଂଖ୍ୟା ବୃଦ୍ଧି ହେଇଛି, ତାକୁ ଚାରି ଭାଗ କରିଦିଅ, ତିନି ଭାଗ ଲୋପ ହେଇଯିବ, ଭାଗେ ରହିବ।
ଆଚ୍ଛା, 700 କୋଟି ଜନସଂଖ୍ୟା ଅଛି।
ତାର ତିନି ଭାଗ ଚାରି ଭାଗ କରିଦେଲେ ତେଣୁ ବାଣ୍ଟି ହେଇକି ରହିବେ ପୃଥିବୀରେ।
37 କୋଟି ହେଉଛି ନା ସମଗ୍ର ପୃଥିବୀରେ ସେତିକି ଲୋକ ରହିବେ।
ତ ଲୋକ ସଂଖ୍ୟା ସବୁ ଦେଶରେ ଖୁବ୍ କମ୍ କମ୍ ରହିବେ। ଏ ସମୟଟା ସେଇଆ ପ୍ରକାର ଆସିଛି। ଏଗୁଡ଼ାକ ସବୁ ଘଟିବ, ସୁନାମିରେ ଘଟିବ, ନଦୀ ବଢ଼ିରେ କିଛି ନାଶ ଦେବ, ବାତ୍ୟାରେ କିଛି ନାଶ ଦେବ, ଭୂମିକମ୍ପରେ କିଛି ନାଶ ହେବ, ଗୁଡ଼ିଏ ଜାଗା ନିଆଁ ଲାଗିଯିବ, ଅଦ୍ଭୁତ ପ୍ରକାର ଅଗ୍ନି ସୃଷ୍ଟି ହେଇକିରି ଗାଁ ସହର ଗୁଡ଼ାକ ଜଳିଯିବ।
ଏଇଟା ତ ଯୋଉଟା ଆପଣ କହିଲେ ଏସବୁ ପ୍ରାକୃତିକ ବିପର୍ଯ୍ୟୟ।
ଗୁଡ଼ିଏ ମହାମାରୀରେ ଲୋକମାନେ ମରିଯିବେ, ଲୋକମାନେ ଠକ୍ ଠାକ୍ ମରିବେ, କିଛି ରୋଗ ଚିହ୍ନ ନଥିବ, କିଛି ନ ଠକ୍ ଠାକ୍ ମରି ଚାଲିଯିବେ।
ରୋଗରେ।
ଏ ସବୁ ଘଟଣା ଏଇ ସବୁ।
ଏଇଟା ତ ଆପଣ କହିଲେ ଏଇଟା ହଉଛି ପ୍ରାକୃତିକ ବିପର୍ଯ୍ୟୟ, ଆଉ କିଛି ମନୁଷ୍ୟକୃତ ୱାର, ଯୁଦ୍ଧଟା।
ୱାର। ୱାର ହେଲେ ତ ଆହୁରି କ୍ଷତି ହେଇଯିବ।
ଆଚ୍ଛା, ତ ବାବା, ନିକଟରେ ଗଲା ଆମର ଗୋଟେ ତିଥିରେ ପଡ଼ିଲା ସଂକ୍ରାନ୍ତି ଆଉ ଅମାବାସ୍ୟା।
ଇଏ ତ ଭାଇ ବୋହୂ ଦେଢ଼ୁଶୁର। ଅମାବାସ୍ୟା ସଂକ୍ରାନ୍ତି କୁହନ୍ତି ଭାଇ ବୋହୂ ଦେଢ଼ୁଶୁର। ପୂର୍ଣ୍ଣିମା ସଂକ୍ରାନ୍ତି ଅନେକ ଥର ହୁଏ, ଅମାବାସ୍ୟା ସଂକ୍ରାନ୍ତିକୁ ଖୁବ୍ କମ୍ ହୁଏ। ଅନେକ ବାର ପଡ଼ିଛି। ଯଦି ପାଞ୍ଜି କାଢ଼ିକି ଦେଖିବାକୁ ପରେ ମୁଁ 50 ବର୍ଷର କି 70 ବର୍ଷର ପାଞ୍ଜି ତଳୁ ଖୋଜାଯାଏ, ତେବେ କେତେ ଥର ହଁ ବାହାରିବ।
ଆପଣଙ୍କ ପାଖରେ ଏତେ ସବୁ ଅଛି ଆପଣଙ୍କ ପାଖରେ? 50 ବର୍ଷର ପାଞ୍ଜି?
ହଁ, ମୋ ପାଖରେ ଅଛି ବାପା।
ବାବା।
50 ଟୁ ସିରିଏଲ, 50 ମସିହା ଟୁ ସିରିଏଲ ବାଇ ପାଞ୍ଜି ଅଛି।
ଆରେ ବାପରେ!
ତାପରେ 1896 ମସିହାର ବି ପାଞ୍ଜି ଅଛି।
1896 ମସିହାରେ ବି ପାଞ୍ଜି ଅଛି।
ପାଞ୍ଜି ଅଛି।
ଆଚ୍ଛା, ମାନେ 1896ରେ ବି ଅଛି, କିନ୍ତୁ ତାପରେ ଏମିତି କିଛି ବର୍ଷ ନଥିବ, କିଛି ଥିବ, କିନ୍ତୁ 1950ରୁ ରେଗୁଲାର ଅଛି ପୁରା।
ହଁ, ତ ନାଇଁ। ହଁ, ରେଗୁଲାର ଅଛି।
ଆରେ ବାପରେ!
ତା ମଝିରେ କେତେ ଖଣ୍ଡ ଛାଡ଼ିଛି।
ହଁ, କିନ୍ତୁ ଅଧିକାଂଶ ଅଛି।
ପାଞ୍ଜି 50 ଟୁ ରେଗୁଲାର ଅଛି।
50 ଟୁ ରେଗୁଲାର ଅଛି। ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର କଲେକ୍ସନ।
ରେଗୁଲାର ଅଛି।
ତେବେ ଆମର ସେ ଯେଉଁ କଥା ପଡ଼ିଥିଲା ଯେ କି ପୂର୍ଣ୍ଣମୀ ଆଉ ଅମାବାସ୍ୟା, ନାଇଁ, ଅମାବାସ୍ୟା ଆଉ ସଂକ୍ରାନ୍ତି ଗୋଟେ ତିଥିରେ ପଡ଼ିଲେ କ'ଣ ହୁଏ ଆକ୍ଚୁଆଲି?
ବାପା, ଦେଶ ପ୍ରତି ଭଲ ନୁହଁ, ସୁନାମି ହବ।
18ରେ ପଡ଼ିଥିଲା, 2018ରେ ପଡ଼ିଥିଲା, ଆଉ 19ରେ ଆମେ ଦେଖିଥିଲେ ମହାମାରୀ।
ହଁ, ଯେତେବେଳେ ଇଏ ପଡ଼ିଛି, ଯେତେବେଳେ ପଡ଼ିଛି ଗୋଟାଏ କିଛି ନା କିଛି ଗୋଟେ ଭୟଙ୍କର କ୍ଷତି ଘଟିଛି। ହୁଏତ ସୁନାମି ବଡ଼ ଆକାର ହେଇକି ଗୁଡ଼ିଏ ଲୋକ ଧନ ଜୀବନ ନଷ୍ଟ କରିଛି, ହୁଏତ କୌଣସି ମହାମାରୀ ଆସିକି ବି ଧନ ଜୀବନ ନଷ୍ଟ କରିଛି, କୌଣସି ବାତ୍ୟା ବି ସେଇଭଳି ଭୟଙ୍କର ହେଇକି ଧନ ଜୀବନ ନଷ୍ଟ କରିଛି। ଆଚ୍ଛା, କେଉଁ ଜାଗାରେ ଭୂମିକମ୍ପ ହେଇକି ମଧ୍ୟ ଧନ ଜୀବନ ନଷ୍ଟ ହେଇକି କ୍ଷତି ହେଇଛି। ଏଗୁଡ଼ାକ ଭଲର ସଂକେତ ନୁହଁ।
ତେବେ ଟିକେ ଆଗରୁ ଆମେ ଯେଉଁ କହୁଥିଲେ 1918 ମସିହା, 2018 ମସିହାରେ ପଡ଼ିଥିଲା, ଆଉ 19ରେ ଆରମ୍ଭ ହେଇଯାଇଥିଲା ମହାମାରୀ।
ହଁ
ବାହାରେ ହେଲା ପ୍ରଥମେ, ବିଦେଶରେ ହେଲା, ଇଣ୍ଡିଆରେ ପଶିଲା ବେଳକୁ ହେଇଯାଇଥିଲା 2020। ତେବେ ପୁଣି ଗୋଟିଏ କ'ଣ ମହାମାରୀ ଆମ ମାନବ ସମାଜ ଦେଖିବ?
ବାପା, ଏଇ 64ଟା ଯୋଗିନୀ ସିଏ, ଇଏ 64ଟା ଯୋଗିନୀ ଆସିବେ, ସେ ବହୁତ ଘାଣ୍ଟିବେ ପୃଥିବୀକି। ତେବେ ତା ଦେହରୁ କେତେଟା ଚାଲି ଆସିଲେଣି, ତା ଭିତରେ ପାସ୍ କରିକି ଗଲେଣି।
ଆଚ୍ଛା,
ଯେତେବେଳେ ଆମର ଘଟିଲା ସୁନା ମହାମାରୀ ଘଟିଲା, କରୁଣା ପ୍ରଥମ ନାଁ ଦେଲେ, ତାପରେ ବିଭିନ୍ନ ପ୍ରକାର ସେ ରୂପ ପରିବର୍ତ୍ତନ କଲା।
କରୋନା, ସବୁ ତାର ରୂପ ଚେଞ୍ଜ କଲା, ମ୍ୟୁଟେସନ ହେଲା।
ଅର୍ଥାତ୍ ସିଏ ଆଉ କେତେଟା ଚଣ୍ଡୀ ତା ସାଙ୍ଗେ ମିଶିଗଲେ ଯୋଗିନୀ, ସେ ଯୋଉ ଯୋଗିନୀ ମିଶିଗଲେ ତାର ରୂପ ସିଏ ନେଲେ।
ଠିକ ଠିକ ହୁଁ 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 ହୁଁ
ତେଣୁ ତାଙ୍କର ସେଠି ବି କେତେଟା 5ଟା କି 7ଟା ଚାଲି ଯାଇଛନ୍ତି।
ହୁଁ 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 ଲେହର 1, ଲେହର 2, ଲେହର 3।
ହଁ, 64ଟା ପର୍ଯ୍ୟନ୍ତ ଯୋଗିନୀ ବ୍ୟାପିବେ ମହାମାରୀ।
ଆଚ୍ଛା, ଆପଣ ଜ୍ୟୋତିଷ ଗଣନା କ'ଣ କହୁଛି? ପୁଣି ନେକ୍ସଟ ଆମର ଯେଉଁ ରହୁଛି ଅମାବାସ୍ୟା ସାଙ୍ଗରେ ସଂକ୍ରାନ୍ତି କେବେ ପଡ଼ୁଛି, କିଛି ମନେ ଅଛି ଆପଣଙ୍କର?
ସେଇଟା ବାପା ଆଗକୁ ପଡ଼ିବା କଥା। ସେ ପାଞ୍ଜି ସେଇଟା ତ ଥାଏ, ସେଟେଲ ହେଇକି ଥାଏ।
ହୁଁ ହୁଁ ହୁଁ
ସେ ଯେଉଁ ଆମର ପାଞ୍ଜିଟା କେବେ ମାନେ ମନକୁ ଲେଖାଯାଏନି, ସେ ଉତ୍ତରା ହୁଏ।
ଉତ୍ତରା ହୁଏ, ଆଚ୍ଛା।
ପାଞ୍ଜି 100 ବର୍ଷର ପାଞ୍ଜି, ଧର 1901 ମସିହାର ପାଞ୍ଜି ହେଲେ 2001 ମସିହା ପାଞ୍ଜି ସହିତ ସମାନ।
ସମାନ ହୁଏ, ଓକେ।
ତେଣୁ ଆମର ଖାଲି ଗ୍ରହଣ ପରାଗ କଷିକିରି ତା ଦେହରେ ଲେଖା ଦିଆଯାଏ, ପାଞ୍ଜିଟା ଉତ୍ତରା ଯାଏ।
ଓକେ, ଆଚ୍ଛା, ଗଣନା କରିକି ସେଥିରେ ଲେଖା ଦିଆଯାଏ।
ହଁ, ସେ ଏ ବର୍ଷର ପାଞ୍ଜି ପୁଣି ତା 2000 ଆମର 23 ଚାଲିଛି, 1923 ମସିହା ପାଞ୍ଜି ସହିତ ସମାନ।
100 ବର୍ଷ ତଳରେ 1923 ସମାନ ହବ।
100 ବର୍ଷର ପାଞ୍ଜି ଅଲରେଡ଼ି ଅଛି। ଭୃଗୁ ସଂହିତାରେ 100 ବର୍ଷର କୁଣ୍ଡଳୀ, ଭୃଗୁ ସଂହିତା 100 ବର୍ଷର କୁଣ୍ଡଳୀ କି ନେଇକି ଭୃଗୁ ସଂହିତା ତିଆରି ହେଇଛି।
ଲେଖା ଅଛି। ଭବିଷ୍ୟବାଣୀ ଅଛି 2030 ପର୍ଯ୍ୟନ୍ତ, 2050 ପର୍ଯ୍ୟନ୍ତ ଅଛି।
ହଁ, ତେଣୁ ଅବିକା ତାକୁ ସେଇ ଭୃଗୁ ସଂହିତାକୁ ପାର୍ଟ ବାଇ ପାର୍ଟ କରିଦେଲେ। ତେଣୁ ସିଏ ଗୋଟିଏ ଭୃଗୁ ସଂହିତା।
ଆଚ୍ଛା, ପାର୍ଟ ବାଇ ପାର୍ଟ କଲେ ବି ଗଣନାଟା ଠିକ ବାହାରେ ନା ଟିକେ?
ବାପା, ସିଏ ଗୋଟିଏ ଶାସ୍ତ୍ର, ତାକୁ ପଇସା ସକାଶେ ପାର୍ଟ ବାଇ ପାର୍ଟ କରିଦେଇଛନ୍ତି।
ଭଲ କଥାଟି ଆପଣ କହିଲେ, ନିଶ୍ଚୟ କଥାଟି ଆପଣ କହିଲେ।
ତାକୁ ପଇସା ସକାଶେ ତାକୁ ପାର୍ଟ ବାଇ ପାର୍ଟ କରିଦେଇଛନ୍ତି।
କିନ୍ତୁ ଆକ୍ଚୁଆଲି ଗୋଟିଏ ଶାସ୍ତ୍ର, ଅରିଜିନାଲ ସେ ଗୋଟିଏ।
ହଁ।
ନାଇଁ କି? ହଁ, ଭଲ କଥାଟା ଆପଣ କହିଲେ। ଆଚ୍ଛା, ତେବେ ଆମେ ଆମର ମୂଳ ପ୍ରସଙ୍ଗକୁ ଫେରି ଆସିବା। ଏଇ ଆପଣ ଦେଖିଥିବେ ଯେଉଁ ଭୁବନେଶ୍ୱର ମାଉସୀ ମା ମନ୍ଦିରରେ ଘଡ଼ଘଡ଼ି ମାରିଲା, ମନ୍ଦିରର ଅଗ୍ରଭାଗ ଖଣ୍ଡ ଖଣ୍ଡ ହେଇଗଲା, ଚାରି ପିସ୍ରେ ଖଣ୍ଡ ଖଣ୍ଡ ହେଇ ତଳେ ପଡ଼ିଲା। ତେବେ ଏଇଟା ଗୋଟେ ନକାରାତ୍ମକ ସଂକେତ କ'ଣ ଦେଉଛି?
ବାପା, ନକାରାତ୍ମକ ସଂକେତରେ ଯେହେତୁ ଠାକୁରାଣୀଙ୍କ ମନ୍ଦିରରେ ପଡ଼ିଛି ବା ନିଶ୍ଚିନ୍ତ ନକାରାତ୍ମକ ସଂକେତ। ଆଉ ସେଇଭଳି ଧ୍ୱଂସର ଇଏ ଲକ୍ଷଣ ସୃଷ୍ଟି ହେବ। ଇଏ ଯେମିତି ଘଡ଼ଘଡ଼ି ପଡ଼ିକି ଧ୍ୱଂସ ହେଲା, ବମ୍ ପଡ଼ିକି ବି କେତେ ଗୁଡ଼ାଏ ଦେଶ ବି ଧ୍ୱଂସ ହେବ।
ଆଚ୍ଛା, ସେଟା ପ୍ରାକୃତିକ ହେଲା, ଏଇଟା ପୁଣି ମନୁଷ୍ୟକୃତ ହବ।
ମନୁଷ୍ୟକୃତ୍ୟ ହେବ ସେ ଆଗକୁ।
ଆଚ୍ଛା, ରଥଯାତ୍ରା ଯେଉଁ ନିକଟରେ ରଥଯାତ୍ରା ଗଲା ରେ ଆମେ ଦେଖିଲେ କି କିଛି କିଛି ବିଶୃଙ୍ଖଳା ସେଇଠି ମଧ୍ୟ ପରିଲକ୍ଷିତ ଆମେ କଲେ, ଯାହାକି ପହଣ୍ଡି ବେଳେ ମହାପ୍ରଭୁ ଦକ୍ଷିଣ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ଢଳି ପଡ଼ିଲେ, ମା ସୁଭଦ୍ରାଙ୍କ ରଥ ଫାଟିଗଲା, ରଥ ଚକା।
ଆମର ମହାପୁରୁଷ କହିଛନ୍ତି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଆକୁ ଯଦି ବିଭିନ୍ନ ପ୍ରକାର ମାଳିକା ବି ତାକୁ ବିଭିନ୍ନ ପ୍ରକାର ଅର୍ଥ କରିଛନ୍ତି।
ମତ ଦିଅନ୍ତି।
ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ସାଧାରଣ କଥା ବାବା, ଏଇଟା ସତ୍ୟ ହେଇପାରେ କି ମିଥ୍ୟା ହେଇପାରେ, ସମାଜ ତାକୁ ଗ୍ରହଣ କରୁ। ଉତ୍ତରେ ସାଜିବ, ଉତ୍ତରାଧିକାରୀ ମାନେ ବର୍ତ୍ତମାନ ସଜାସଜି ହେଇକି ରହୁଛନ୍ତି। ଯେତେ ଦେଶର ଅଛନ୍ତି ସେ ଉତ୍ତରାଧିକାରୀ, ସିଏ ବର୍ତ୍ତମାନ ସାଜ ଯୁଦ୍ଧ କରିବା ପାଇଁ ସବୁ ସାଜ ସଜା କରିକି ଅସ୍ତ୍ର ଶସ୍ତ୍ର ସଜେଇକି ରଖି ଦକ୍ଷିଣରେ ରହିକା ଗାଜୁଛି, ଯୁଦ୍ଧ ଚାଲିଛି। ତେଣୁ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଏଇକା ଗାଜୁଛି ଦକ୍ଷିଣ, ଦକ୍ଷିଣରୁ ଯୁଦ୍ଧଟି ଆରମ୍ଭ ହେଇକି ଚାଲିବ। ବର୍ତ୍ତମାନ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ଆମ ଭାରତବର୍ଷ, କାହିଁକି ଯେ ସବୁ ଦେବାଦେବୀଙ୍କ ପୀଠ ଅଛି ବିଶେଷ, ଆଉ ଭାରତବର୍ଷରେ ଭଗବାନ ପ୍ରତ୍ୟେକ ଅବତାର ନେଇଛନ୍ତି, ଆଉ କେଉଁ ଦେଶର ଅବତାର ଗ୍ରହଣ କରିନାହାନ୍ତି, ଏକମାତ୍ର ଭାରତବର୍ଷରେ। ଭାରତବର୍ଷ ହେଉଛି ପୃଥିବୀର ଐଶାନ୍ୟ କୋଣ। ଐଶାନ୍ୟ କୋଣ ଯେଉଁଟା ଆମର ଗୋଟେ ଐଶାନ୍ୟ କୋଣ ହେଉଛି ଦେବପୀଠ। ମନ୍ଦିର ଘରର ଯଦି ଠାକୁର ସ୍ଥାପନା କରିବାକୁ ଯାଏ, ଗୃହ ଠାକୁର ସ୍ଥାପନା, ତାର ଐଶାନ୍ୟ କୋଣ ସ୍ଥାପନା କରାଯାଏ। ଐଶାନ୍ୟ କୋଣ ହେଉଛି ବୃହସ୍ପତିଙ୍କ କ୍ଷେତ୍ର।
ପୁରୀ ମନ୍ଦିରରେ ବି ସେମ୍ ଷ୍ଟ୍ରକ୍ଚର।
ପ୍ରତ୍ୟେକ ଐଶାନ୍ୟ କୋଣ ହେଉଛି ଠାକୁରଙ୍କ ସ୍ଥାନ ଓ ଐଶାନ୍ୟ କୋଣ ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ଆଉ ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ।
ବାସ୍ତୁ ପୁରୁଷର ମୁଣ୍ଡ, ଠିକ।
ତେଣୁ ଐଶାନ୍ୟ କୋଣ, ଆମ ପୃଥିବୀର ଐଶାନ୍ୟ ହେଲା ଭାରତ। ତେଣୁ ଇଏ ହେଲା ଦେବଭୂମି। ସେ ଯାହା କହନ୍ତି ଭାରତକୁ ଦେବଭୂମି। ସମସ୍ତେ ଦେବତା ଜନ୍ମଗ୍ରହଣ ଏଇଠି କରିଛନ୍ତି, ଆଉ କେଉଁ ଦେଶରେ କରିନାହାନ୍ତି। ଏଇ ଦେଶରେ ସବୁ ଭଗବାନ ଯେତେ ଅବତାର ନେଇଛନ୍ତି ଏଇ ଦେଶରେ।
ଏଇ ଦେଶରେ ନେଇଛନ୍ତି।
ତେଣୁ ଭାରତରେ ସବୁ ସାଧୁସନ୍ଥ ବିଶେଷ, ଦେବାଦେବୀ ମନ୍ଦିର ବିଶେଷ, ସନାତନ ଧର୍ମ ଭାରତ ବକ୍ଷରେ ସୃଷ୍ଟି। ଭାରତୀୟ ମାନୁଥିଲେ ସନାତନ ଧର୍ମ ନା ଅନ୍ୟ ଆଉ କେଉଁ ଦେଶ ମାନୁଥିଲା କି?
ନାଇଁ।
ଭାରତରୁ ସନାତନ ଧର୍ମ ସୃଷ୍ଟି, ଭାରତର ସନାତନ ଧର୍ମଙ୍କର ସ୍ଥାନ। ତେଣୁ ଭାରତ ହେଲା ଐଶାନ୍ୟ କୋଣ ପୃଥିବୀର। ଇଏ ଐଶାନ୍ୟ କୋଣ ସକାଶେ ଆଜି ସବୁ ଦେବତା ମନ୍ଦିର ସ୍ଥାପନା, ଦେବାଦେବୀ ମନ୍ଦିର ସ୍ଥାପନା ହେଇଛି। ପ୍ରତ୍ୟେକ ଧର୍ମ ଭାରତରେ ରହିଛି। ମହାପୁରୁଷ ତ କହିଥିଲେ ବର୍ଷକ 365 ଦିନ 365ଟା ଧର୍ମ ହେଇଯିବ, ଏତେ ବ୍ୟାପିଯିବ। ତେବେ ମୁଁ ଦେଖିଛି ସନ୍ନ୍ୟାସୀ, ମୋ ପାଖରେ ଲେଖା ଅଛି 32 ପ୍ରକାର ସନ୍ନ୍ୟାସୀ, ଗୋଟାଏ ଯୋଡ଼ାଏ ନୁହଁ, 32 ପ୍ରକାର ସନ୍ନ୍ୟାସୀ, 42 ପ୍ରକାର ଗୋତ୍ର ତାଙ୍କର, ମୋ ପାଖରେ ସେ ଲେଖା ଅଛି।
କୋଉଠି ପାଇଥିଲେ ସେ ଲେଖାଟି?
ବାପା, ମୁଁ ଜଣଙ୍କଠୁ ଆଣିଥିଲି। ମୁଁ କହିଲି, ତୁମେ କେଉଁଠି ପାଇଥିଲ?
ସେ କ'ଣ କହିଲେ?
ସେ ଲୋକକୁ ବୟସ ପ୍ରାୟ 85 ବର୍ଷ ଖଣ୍ଡେ ହେବ, ବ୍ରାହ୍ମଣ ଲୋକ। ମୋତେ ଦିନେ କଥା ତାରେ ମୋର ବସା ଉଠାଉ ସେ ଦିନକର କହିଲା। ମୁଁ କହିଲି, ଭାଇନା, ତମେ ଏତେ ସଂଗ୍ରହ କରିଛ କେଉଁଠି? ନା, ଆମେ ଛୁଆବେଳେ ଯେଉଁ ମଠବାଡ଼ି ପୁରୀରେ ଥିଲା, ସେ ପୁରୀରେ ମଠ ଦିହରେ ଏ ସନ୍ନ୍ୟାସୀମାନଙ୍କର ଏତେ ପ୍ରକାର ସନ୍ନ୍ୟାସୀ ବୋଲି ଲେଖା ହେଇଥିଲା କାନ୍ଥ ଦିହରେ।
ଏବେ ଆଉ ଲେଖା ହେଇନି?
ଏବେ ନାହିଁ।
ଲିଭିଗଲାଣି।
ତେଣୁ ମୁଁ ସେଇଠୁ ଟିପିଥିଲି। ମୁଁ କହିଲି, ତାହେଲେ ମୋତେ ସେ ଦିଅ ତାକୁ, ଆଉ ସେ ଗୋତ୍ର ଆଉ ସନ୍ନ୍ୟାସୀ। ମୁଁ କହିଲି, ମୋତେ ଦିଅ, ମୁଁ ଯାହା ଲେଖିକି ରଖିବି। ସେଇ ବୁଢ଼ାଠୁ ଆଣିଥିଲି, ସେ ବୁଢ଼ା ବି ମରିଗଲେ।
ଚାଲିଗଲେଣି ସିଏ। ଆଚ୍ଛା, ଅଛି ଆପଣଙ୍କ ପାଖରେ ଏବେ?
ହଁ।
ଖୋଜିକି ତାକୁ ରଖିଥିବେ।
ହଁ।
32 ପ୍ରକାର ସନ୍ନ୍ୟାସୀ।
ଆମର ଦର୍ଶକ ବନ୍ଧୁମାନଙ୍କୁ ଆମେ ଟିକେ ସେ ବିଷୟରେ ଜଣାଇବା।
ହଁ।
ଠିକ ଅଛି।
ହଁ, 32 ପ୍ରକାର ସନ୍ନ୍ୟାସୀ।
ଆଚ୍ଛା,
ଆଉ କହିବା ଏସବୁ ବିଷୟରେ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା। ତେବେ ଆପଣଙ୍କୁ କହିବା କଥା ଯେ କି ଆଗକୁ ଆଉ ଭଲ ସମୟ ନାହିଁ।
ନାଇଁ ବାପା।
13 ଦିନିଆ ପକ୍ଷ ବି ପଡ଼ିଛି ଆଗକୁ।
13 ଦିନିଆ ପକ୍ଷ ଆଗରୁ ପଡ଼ିଛି। 13 ଦିନିଆ ପକ୍ଷ ବି ପଡ଼ିଲେ ଭଲ ନୁହଁ।
ଭଲ ନୁହେଁ?
ନା।
ଆଚ୍ଛା, ଆପଣ କହୁଛନ୍ତି ଆଗରୁ ପଡ଼ିଛି, ଠିକ୍ ଅଛି, ମନା ନାହିଁ, କିନ୍ତୁ ଆଗକୁ ଆସୁଛି ମୀନଶନି ଯୋଗ।
ହଁ।
ଆଉ ଏଇ ମୀନଶନି ଯୋଗ ଭିତରେ ପଡ଼ୁ 13 ଦିନିଆ ପକ୍ଷ।
ପକ୍ଷ।
ମୀନଶନି ଯୋଗ ଯାହାକି ଜ୍ୟୋତିଷ ଗଣନା ଅନୁସାରେ ସେଟା ପଡ଼ୁଛି 28 ମାର୍ଚ୍ଚ 2025ରେ।
ବାପା, ମୁଁ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିଛି।
କ'ଣ?
ମୀନଶନି ତ ପଡ଼ିବ ନିଶ୍ଚିନ୍ତ, ଆସିଲା ଦିବ୍ୟସିଂହଙ୍କର ପିରିୟଡ଼ରେ। ମୁଁ ଗୋଟିଏ ଲୋକ ଖୋଜୁଛି, ସହଧାରୀ ପ୍ରାଇମ୍ ମିନିଷ୍ଟର କିଏ ହେଉଛି?
ଇଣ୍ଡିଆର, ଭାରତର।
ଭାରତର ଯେତେବେଳେ ସହଧାରୀ ପ୍ରାଇମ୍ ମିନିଷ୍ଟର ହବ, ସରିଗଲା ପାଠ ବାପା।
ତେବେ ଆଉ ମାନେ ଆଉ କିଛି ଗଣନା କରିବାର ଆବଶ୍ୟକତା ନାହିଁ।
ଆଉ କିଛି ଦରକାର ନାହିଁ।
କ୍ଲିୟର କଟ୍ ଆମକୁ ମିଳିବ ଗୋଟେ ସଂକେତ ଯେ କି ବର୍ତ୍ତମାନ ଏଇଟା ହେଇଛି ଲାଷ୍ଟ ଟାଇମ୍।
ଲାଷ୍ଟ ସହଧାରୀ ମିନିଷ୍ଟରରେ ସବୁ ଘଟିଯିବ।
ତା ସମୟରେ ସବୁ କିଛି ଘଟିଯିବ।
ସବୁ ଘଟିଯିବ, ସିଏ ପୃଥିବୀକି ଶାସନ କରିଦେବ।
ଆଚ୍ଛା, ଯାହା ସବୁ ବ୍ୟତିକ୍ରମ ଥିବ ସବୁ ସବୁ ସାଇଜ କରିଦେବ।
ହଁ, ସେ ପୃଥିବୀକି ଶାସନ କରିବ ସହଧାରୀ ମିନିଷ୍ଟର। ଆଉ ତାରି ବେଳେ କଳିଯୁଗ ସମାପ୍ତି।
ଆଚ୍ଛା, ତେବେ ତାରି ବେଳେ କଳିଯୁଗ ସମାପ୍ତ।
ସମାପ୍ତି। କାହିଁକି ମୁଁ ଏ କଥା କହୁଛି? ମହାପୁରୁଷଙ୍କ ଲେଖା ଅଛି, ସତ୍ୟଯୁଗ ଯେତେବେଳେ ଶେଷ ହେଲା, ସେଇ ସହଧାରୀ ମିନିଷ୍ଟର ଥିଲା ଶୁକ୍ରାଚାର୍ଯ୍ୟ ତ୍ରେତା ଯୁଗ ଯେତେବେଳେ ଶେଷ ହେବାକୁ ଗଲା, ସେଇ ସହଧାରୀ ମିନିଷ୍ଟର ସଞ୍ଜୟ ଥିଲା, ଏ ସରି, ଶୁକସାରଣ ଥିଲା ରାବଣଙ୍କ ପାଖରେ, ସେଇ ସହଧାରୀ।
ଶୁକସାରଣ ଥିଲେ।
ଦ୍ୱାପର ଯୁଗ ଯେତେବେଳେ ଶେଷ ହେବାକୁ ଗଲା, ସଞ୍ଜୟ ଥିଲା ଧୃତରାଷ୍ଟ୍ରଙ୍କ ପାଖରେ।
ସଞ୍ଜୟ ଥିଲେ।
କଳିଯୁଗ ଯେତେବେଳେ ଶେଷ ହେବାକୁ ଯିବ, ଆଜି ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ସହଧାରୀ ମିନିଷ୍ଟର କେହି ହେଇନାହାନ୍ତି।
ତେବେ ସେଠି ବି
ଯେତେ ମିନିଷ୍ଟର ହେଇଛନ୍ତି ସ୍ୱାଧୀନ ପରଠାରୁ, ସହଧାରୀ ମିନିଷ୍ଟର ତ କେହି ହେଇନାହାନ୍ତି।
ଆପଣ କାହାକୁ ଡାଉଟ୍ କରୁଛନ୍ତି?
ବାପା, ମୁଁ ଡାଉଟ୍ କରିଛି, ସେଟା କହିବାଟା ମିଡ଼ିଆ ଆଗରେ ଭଲ ନୁହଁ। କାହିଁକି ଶତ୍ରୁ ହବା ଆମେ? ତେଣୁ ମୁଁ ଡାଉଟ୍ କରିଛି, ମୋ ଡାଉଟ୍ରେ ଅଛି ସେ ଲୋକ। ଆଉ ସେ ଲୋକ ବି ସେଇଭଳି ତାକତଶୀଳ ଲୋକ।
ତଗଡ଼ା ତଗଡ଼ା ଲୋକ।
ହଁ, ସେ ୱାର୍ଲଡରେ ଏକଦମ ଗୋଟେ ମୁଖ୍ୟ ଲୋକ, ବହୁତ ଜ୍ଞାନୀ। ସେଇ ପ୍ରାୟ ହବ ମୋର ବିଶ୍ୱାସ। ମୁଁ କହୁନାହିଁ ସେ କଥାଟା, କହିବାଟା ଭଲ ନୁହଁ।
ତ ବାବା ତ ଏଠି ନାଁ ଖୋଲିଲେ ନାହିଁ। ତେବେ ଆପଣମାନେ କ'ଣ ଗେସ୍ କରୁଛନ୍ତି, ବାବା କାହାକୁ ଇଣ୍ଡିକେଟ୍ କରୁଛନ୍ତି? କମେଣ୍ଟ ବକ୍ସରେ ସେଟା ଲେଖନ୍ତୁ। ତେବେ ସେ ଆପଣଙ୍କ କହିବା କଥା ସେଇଟା ଯେବେ ହେବ ଆଉ କିଛି ସବୁ କିଛି ସଂକେତ ସେଇଠି ମିଳିଯିବ।
ତାରି ପିରିୟଡ଼ ସବୁ କିଛି
ଆଚ୍ଛା, ତେବେ ବାବା, ଭିଡ଼ିଓ ହେଲା ଲମ୍ବା, ଏଠି ଷ୍ଟପ୍ କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ଦେଲେ।
ସବୁ ତିନି ତିନି ଲକ୍ଷଣ ଥିଲା।
ତିନି ତିନି କ'ଣ?
ସତ୍ୟଯୁଗ ଯେତେବେଳେ ଶେଷ ହେଲା, ବଳିକି ମାଗିଲା ତିନି ପାଦ ଭୂମି। ତ୍ରେତା ଯୁଗ ଯେତେବେଳେ ଶେଷ ହେବାକୁ ଗଲା, ଲକ୍ଷ୍ମଣ କାଟିଲା ତିନିଟା ଗାର, ସେଇ ତିନି।
ତିନିଟା ଗାର, ସେଇ ତିନି।
ଦ୍ୱାପର ଯୁଗ ଯେତେବେଳେ ଶେଷ ହେବାକୁ ଗଲା, ପଶା କାଟିହେଲା ତିନି।
ତିନି।
କଳିଯୁଗ ଯେତେବେଳେ ଶେଷ ହେବାକୁ ଯିବ, ଏଇ ହେଉଛି କ୍ରିକେଟ ଖେଳ ତିନି।
ତେବେ ଆପଣ କହିବା କଥା ଯେ କି କ୍ରିକେଟ ଏମିତି ଗୋଟେ ବିବାଦମାନ ପରିସ୍ଥିତି ସୃଷ୍ଟି କରିବ, ଯାହାଫଳରେ କି ଗୋଟିଏ ଅପ୍ରୀତିକର ପରିସ୍ଥିତି ଘଟିବ ବା ଦେଶ ଦେଶ ଭିତରେ ଗୋଟେ ଫାଇଟ୍ ଷ୍ଟାର୍ଟ ହେଇଯିବ।
ହଁ, ସୃଷ୍ଟି ହବ। ହଁ, ଗୋଟେ ସୃଷ୍ଟି ହବ ସେମିତିଆ।
ଏଇଟା ଗୋଟେ ହବ କ୍ରିକେଟ ଖେଳରୁ ମହାଭାରତ। ଆଚ୍ଛା, କେତେ ସମୟରେ କ୍ରିକେଟ ଖେଳକୁ ନେଇ ବିବାଦ ତ ହେଇଛି, କିନ୍ତୁ ଆପଣ ଯେଉଁଟା କହୁଛନ୍ତି ସେଟା ତ ଜଣା ନାହିଁ, ହୁଏତ ଅଚାନକ ସାମ୍ନାକୁ ଆସିପାରେ।
ସେ ଆଗକୁ ଆସିବ।
ଆଗକୁ ଆସିବ। ଆଚ୍ଛା, ବହୁତ ସୁନ୍ଦର କଥାଟି ଆପଣ କହିଲେ। ତେବେ ବାବା, ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ସବୁରି ପ୍ରିୟ ପହଲି ବାବାଙ୍କୁ, ପ୍ରହ୍ଲାଦ ନାୟକଙ୍କୁ। ତେବେ ବାବା ଯାହା କହିଗଲେ, ଆପଣଙ୍କର କ'ଣ ରହିଛି ମତ ଆଉ କେଉଁଠାରେ ରହି ଆପଣ ବାବାଙ୍କୁ ଶୁଣୁଛନ୍ତି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।